କଳିଙ୍ଗ ସମାଚାର।
ଅଭିନବ ଉପାୟରେ ଛତିଶଗଡ଼, ଉତ୍ତରପ୍ରଦେଶକୁ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ, ଧରିଲା ଅବକାରୀ ବିଭାଗ। ସମ୍ବଲପୁର ଅବକାରୀ ବିଭାଗ ଏହିଭଳି ଚୋରା ଚାଲାଣ ହେଉଥିବା ବେଳେ ୩ଟି କାର ସହ 1 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ଜବତ କରିଛି। ଏହାସହ ଏହି ଅଭିଯୋଗରେ ଅବକାରୀ ବିଭାଗର ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ସମସ୍ତେ ଛତିଶଗଡ଼ ଓ ଉତ୍ତରପ୍ରଦେଶର ବୋଲି ସୂଚନା ମିଳିଛି। ସମ୍ବଲପୁର ଅବକାରୀ ଅଧୀକ୍ଷକ ଅଶୋକ ସେଠଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଏହି ଚୋରା ଚାଲାଣ ନେଇ ଗତ ରାତିରୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଏହି ସୂଚନା ପାଇ ଅବକାରୀ ବିଭାଗ ଦୁଇଟି ଟିମ୍ ଗଠନ କରି ସମ୍ବଲପୁର ଝାରସୁଗୁଡ଼ା ରାସ୍ତାରେ ଗତ ରାତିରୁ ଛକି ବସିଥିଲା। ତେବେ ଆଜି ସକାଳୁ ୩ଟି କାରରେ ଝାରସୁଗୁଡ଼ା ଆଡ଼କୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଏହି କାରଗୁଡ଼ିକୁ ଅବକାରୀ ବିଭାଗ ଅଟକାଇଥିଲା। ତେବେ ଗୋଟିଏ କାର୍ ନ ଅଟକିବାରୁ କାରକୁ ପିଛା କରି ରାମଫେଳା ପାଖରେ କାବୁ କରିଥିବା ବେଳେ ଅନ୍ୟ ଦୁଇଟି କାରକୁ ଶାସନ ନିକଟରେ କାବୁ କରିଥିଲା। କାର ଭିତରେ ସିଏନଜି ଗ୍ୟାସ୍ ଟ୍ୟାଙ୍କର ଭିତରେ ଓ ସିକ୍ରେଟ୍ ଚାମ୍ବର କରାଯାଇ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଦୁଇଟି କାରରେ ବରଗଡ଼ରୁ ବିଳାସପୁର ଓ ଗୋଟିଏ କାରରେ ଅନୁଗୁଳରୁ ନୋଏଡାକୁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 13 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଛତିଶଗଡ଼ ବିଳାସପୁରର ବିମଲ କୁମାର ସୂର୍ଯ୍ୟବଂଶୀ, ପ୍ରକାଶ ଦାସ, ମାଣିକପୁରୀ, ଅଭୟ ଶୁକ୍ଳ, ନିଖିଳ ବାତ୍ରା, ଉତ୍ତରପ୍ରଦେଶ ମେରଠର ଭୂପେନ୍ଦ୍ର ଓ ରାୟବରେଲିର ଅତୁଲ ସିଂ। ଆଜିର ଅବକାରୀ ବିଭାଗର ଏହି ରେଡ୍ର ଇନ୍ସପେକ୍ଟର ଶ୍ରୀକାନ୍ତ ଦତ୍ତଙ୍କ ନେତୃତ୍ୱରେ ଶ୍ରୀକାନ୍ତ କୁମାର ପାଣିଗ୍ରାହୀ, ମୋହନ ବେହେରା, ବିଶ୍ୱଚରଣ ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ। ତେବେ ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସାର୍, ଫାଷ୍ଟ ପରିଚୟ କହିଦେବେ ଟିକେ ଆପଣ।
ମୁଁ ଅବକାରୀ ଅଧୀକ୍ଷକ, ସମ୍ବଲପୁର କାର୍ଯ୍ୟରତ। ଆମର ପାଖରେ ଗୋଟେ ଇନଫର୍ମେସନ୍ ଥିଲା, ଗତକାଲି ରାତିଠୁ ଇନଫର୍ମେସନ୍ ଥିଲା ରିଗାର୍ଡ଼ିଂ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଅଫ୍ ଗଞ୍ଜା। ପୂର୍ବରୁ ବି ଧରା ହେଇଥିଲା। ସେ ଅନୁସାରେ ଆମେ ନୂତନ ଭାବରେ ଜଏନ୍ କରିଥିବା ଆମର ଶଶିକାନ୍ତ ଦତ୍ତ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟିମ୍ ଗୋଟେ ଗଠନ କରାଯାଇଥିଲା। ରେଙ୍ଗାଲି ୟୁନିଟ୍ 1, ୟୁନିଟ୍ 2 ଆମର ସମ୍ବଲପୁରର ଟିମ୍ ଗଠନ କରାଯାଇକି ରାତିଠୁ ଆମେ ଜଗିଥିଲୁ। ମର୍ଣ୍ଣିଂ ଆୱାରରେ ସକାଳେ, ପ୍ରାୟ ସକାଳରେ ଆମେ ତିନିଟା ଗାଡ଼ି ଆସିଥିଲା। ଗୋଟେ ଗାଡ଼ି ଚେଜ୍ କରିକି ରାମପେଲାରେ ଧରା ହେଲା, ଆଉ ଦୁଇଟା ଗାଡ଼ି ଆମର ଶାସନ ପାଖରେ ଧରା ହେଲା। ସେମାନଙ୍କୁ ପଚାରିବାରୁ ଜଣାପଡ଼ିଲା ଯେ ବରଗଡ଼ରୁ ଦୁଇଟା ଗାଡ଼ିରୁ ବରଗଡ଼ ଲୋଡ଼ ହେଇକିରି ଆସିଛି। ଦୁଇଟା ଗାଡ଼ି ଯାଉଥିଲା ଟୁୱାର୍ଡ଼ସ୍ ଆମର ବିଲାସପୁର ଏବଂ ଅନ୍ୟ ଗୋଟେ ଗାଡ଼ି ଅନୁଗୁଳରୁ ଆସୁଥିଲା, ଅନୁଗୁଳରୁ ଗଞ୍ଜେଇ ଲୋଡ଼ ହେଇକିରି ଯାଉଥିଲା ଟୁୱାର୍ଡ଼ସ୍ ନୋଏଡା, ଦିଲ୍ଲୀ ବୋଲି କହୁଛି। ସେ ଉତ୍ତରପ୍ରଦେଶର ବାସିନ୍ଦା। ସମୁଦାୟ ଗଞ୍ଜେଇକୁ ଆମେ ଓଜନ ତାଙ୍କୁ ରିକଭରି କରା। ସମୁଦାୟ ଗଞ୍ଜେଇକୁ ଓଜନ କରିବାରୁ ପ୍ରାୟ 1 କ୍ୱିଣ୍ଟାଲ 30 କେଜି ହେଇଛି। ତାଙ୍କ ପାଖରୁ 20,000 ଟଙ୍କା ମଧ୍ୟ ରିକଭରି କରାହେଇଛି।
ଆନୁମାନିକ ମୂଲ୍ୟ କେତେ ହେବ ଆଜ୍ଞା? ସବୁ ଗାଡ଼ି ସହିତ କେତେ ହେବ ମୂଲ୍ୟ? ନା ଗଞ୍ଜେଇ ମୂଲ୍ୟଟା ଫାଷ୍ଟ କହିଦେବେ, ଆନୁମାନିକ ମୂଲ୍ୟ ଗଞ୍ଜେଇର।
13 ଲକ୍ଷ ଟଙ୍କା ଗଞ୍ଜେଇ ମୂଲ୍ୟ ହେବ।
ଗିରଫ କାହାକୁ କରାଯାଇଛି?
ଗିରଫ ୬ ଜଣଙ୍କୁ କରାହେଇଛି ଏଥି ସମ୍ବନ୍ଧରେ।
ଆଜ୍ଞା, କେମିତି ଏଇଟା ଅଭିନବ, କେମିତି ନଉଥିଲେ, କେମିତି ସେମାନେ ନଉଥିଲେ ସେଟା?
ତାଙ୍କର ଦିନକୁ ଦିନ ଆମର ତ ଲାଟେଷ୍ଟ ଟେକ୍ନୋଲୋଜି ଚାଲୁଛି। ତାଙ୍କର ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ ବି ଆମେ ଆପଣ ଦେଖିଲେ ଚେମ୍ବରରେ ଇଏ କରାହେଇଛି। ଗ୍ୟାସ୍ ଟ୍ୟାଙ୍କର ଗୋଟେ ଅଛି, ସେ ଭିତରେ ଗ୍ୟାସ୍ ଯୋଉଟା ସିଏନଜି ଗ୍ୟାସ୍, ତାକୁ ବି ୟୁଜ୍ କରିକିରି ସେମାନେ ନେଉଛନ୍ତି।
ଆଉ ସିକ୍ରେଟ ଚେମ୍ବର କରିଥିଲେ?
ସିକ୍ରେଟ ଚେମ୍ବର, ପ୍ରତି ଗାଡ଼ିରେ ସିକ୍ରେଟ ଚେମ୍ବର ଅଛି। ସିକ୍ରେଟ ଚେମ୍ବର ଦ୍ୱାରା ଇଏ କରାହେଉଛି, ଟ୍ରାନ୍ସପୋର୍ଟେସନ କରାହେଉଛି।
Thank you sir. କେତେବେଳେ?
ଆଜି ଆମର ପ୍ରାୟତଃ ସବୁ ସରିଗଲାଣି। ଏବେ ଆମର ଆଭେଲେବିଲିଟି, ମାଜିଷ୍ଟ୍ରେଟଙ୍କର ଛୁଟି ଦିନ, ମାଜିଷ୍ଟ୍ରେଟଙ୍କର ଆଭେଲେବିଲିଟି ଦେଇକି ଆଜି କରାହେବ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।